ହ୍ୟାଲୋ ଭାଇ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଯାହାକି ମୁଁ ଏବେ ଘର ବସି ବସି ବୋର୍ ହେଇଗଲିନି, ତ କିଆଡ଼େ ଟିକେ ବୁଲତେ ଯିବା। ଆଉ ପାଣି ଯେମିତି ଏଇଠିକାର ଶାନ୍ତିରେ ଅଛି ନା, ଯେମିତି ଟିକେ ବି ହଲଚଲ ହେଉନି। ଯାହାକି ଏଇ ପୋଖରୀରେ ପ୍ରବଳ ମାଛ ଅଛନ୍ତି। ଏବେ ସିନା ଜଣାପଡ଼ୁନି, ପାଣି ଟୋଟାଲି ହଲୁନି, କିନ୍ତୁ ଏଇ ପୋଖରୀରେ ମାଛ ପ୍ରବଳ ଛଡ଼ା ହେଇଛି, ଯାହାକି ବହୁତ ବଡ଼ ବଡ଼ ମାଛ ଅଛନ୍ତି। ତ ଯାହାକି ଘଣ୍ଟେ ପରେ ଘଣ୍ଟେ ପାଣି ଶୋଷ ଲାଗୁଛି ନା, ତ ସେଇଥିପାଇଁ ଗୋଟେ ବୋତଲ ପାଖରେ ରଖିଛି, ଯେତେବେଳେ ପାଣି ଶୋଷ ଲାଗିବ ସେତେବେଳେ ପିଇମି। ଯାହାକି ଧ୍ୟାନ ସେ ଦେଖ ଏଇ ନଈଟାକୁ, ଯାହାକି ଏମିତି ଶାନ୍ତି ଦେଖାଯାଉଛି, କିନ୍ତୁ ଶାନ୍ତି ସେମିତି ବିଲକୁଲ ବି ନାହିଁ। କାହିଁକିନା ଏଇ ନଈର ବହୁତ ସାପ ଅଛନ୍ତି। କାହିଁକିନା ମୁଁ ସେକଡ଼କୁ ଯିମି, କାହିଁ ଯିବା ପାଇଁ ରାସ୍ତା ହିଁ ନାହିଁ। ଯାହାକି ଏଇ ରାସ୍ତାରେ ଏମିତି ଗୋଟେ ବି ଲୋକ ଆସନ୍ତି, ଯାହାକି ଦିନ ଦ୍ୱିପହର ହେଲେ ଗୋଟେ ଲୋକ ଦେଖତେ ମିଳେ ନାହିଁ। ଯାହାକି ପ୍ରବଳ ଖରା ହେଇଛି ନା, ଏଇ ରାସ୍ତାରେ ମଫସଲ, ପୁରା ମଫସଲ, ଗୋଟେ ବି ବାଇକ୍ ଯାଏନି। ଯାହାକି ଦେଖିପାରୁଥିବ, ଏକଡ଼େ ଗୋଟେ ଚାଳ ଘର ଅଛି ଆଉ ସିଧା ଏମିତି ରାସ୍ତା ଅଛି।